ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ନର୍ମାଲ ପରଟା ଖାଇ ଖାଇ ବହୁତ ବୋର୍ ହେଇଯାଇଥାଉ। ତ ସେଥିପାଇଁ ଆଜି ମୁଁ ଭାବିଲି ଆଜି ଗୋଟେ ନୂଆ ଟାଇପ୍ର ପରଟା ଆଣିବା ପାଇଁ। ଆଜି ଆମେ କରିବା ଲଚ୍ଛା ପରଟା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ମୁଁ କପ୍ରେ ମାପିକି 2 କପ୍ ଅଟା ନେଉଛି। ଆପଣ ଚାହିଁଲେ ମଇଦା ନେଇପାରିବେ, ନହେଲେ ଅଧା କପ୍ ମଇଦା ଏବଂ ଅଧା କପ୍ ଅଟା ନେଇପାରିବେ। ତାପରେ ଏଇଠି ମୁଁ ଅଧା ଛୋଟ ଚାମଚଠୁ କମ୍ କିମ୍ବା ସ୍ୱାଦ ଅନୁସାରେ ଏଇଠି ଲୁଣ ଆଡ଼୍ କରିବେ। ମୋତେ ହଳଦୀ ପରଟାରେ ଭଲ ଲାଗେ, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଭଏଡ଼୍ କରିପାରିବେ। ତା ସହିତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରିଛି ଘିଅ ଏବଂ ତା ସହିତ ଆପଣ ଯଦି ଚାହିଁବେ ତାହେଲେ ଆପଣ ଜୁଆଣି ମଧ୍ୟ ଏଠି ଆଡ଼୍ କରିପାରିବେ। ଏହାପରେ ଏଥିରେ ଆପଣ ଅଳ୍ପ କରି କରି ପାଣି ଦେବେ। ଯେମିତି ଆପଣ ନର୍ମାଲି ରୁଟି ଚକଟୁଛନ୍ତି, ତା ପାଇଁ ଯେମିତି ଅଟା କରୁଛନ୍ତି, ସେଇ ପ୍ରକାର ଅଟା ଆପଣ ଏଠି ଚକଟିବେ। ତ ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ କରି ଅଳ୍ପ ଅଳ୍ପ ପାଣି ଦେଇକି ଆମର ଅଟା ଚକଟି ନେଲିଣି। ତାପରେ ଏହି ଯେଉଁ ଆମେ ଅଟାଟା ବନେଇଛେ, ଏଟାକୁ ଆମେ 10ରୁ 15 ମିନିଟ୍ ପାଇଁକି ଘୋଡ଼େଇକି ରଖିଦେବା। ହେଲେ ଆମର ଯେଉଁ ଅଟା ଅଛି, ଏହା ଟିକେ ସମୟ ପାଇଁ ଫୁଲିଯିବ। ତାପରେ ତାର ଗୋଟେ ଛୋଟ ଗୁଳା କରିକି ଆମେ ତାକୁ ଏଠି ନେଇଯିବା। ପ୍ରଥମେ ନର୍ମାଲ ରୁଟି ଯେମିତି ବେଲନ୍ତି, ସେଇ ପ୍ରକାର ବେଲିବା। ତାପରେ ଆପଣ ତାକୁ ଏମିତି ଛୁରୀର ସାହାଯ୍ୟରେ କାଟିପାରିବେ, ନହେଲେ ତାକୁ ଆମେ ଛୋଟବେଳେ ଯେମିତି ପଙ୍ଖା କରି ଖେଳୁଥିଲେ, ସେଇ ପ୍ରକାର ପଙ୍ଖାର ସେପ୍ରେ ଆପଣ ତାକୁ ଗୁଡ଼େଇକି ଆରାମସେ ବେଲିଦେବେ। ଆଜି ହିଁ ବନାନ୍ତୁ ଏହି ଲଚ୍ଛା ପରଟା ଏବଂ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଲଚ୍ଛା ପରଟା ଆପଣ ତରକାରୀ କିମ୍ବା ଆମ ପରି ଆଳୁ କଷା, ଆଳୁ ତରକାରୀ କିମ୍ବା କୌଣସି ପ୍ରକାରର ତରକାରୀର ସାହାଯ୍ୟରେ ଖାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।